ଆରେ, କଣ ହେଇଛି କହୁନୁ କାହିଁକି?
କହ ଅପା, ବିଜୁ ଭାଇ କଣ କରିଛନ୍ତି କହ।
କେମିତି ସେ କଥା ତମମାନଙ୍କୁ କହିବି ମୁଁ ଜାଣିପାରୁନି। ସେ ସମ୍ବେଦନଶୀଳ କଥା କେମିତି କହିବି ମୁଁ କିଛି ଭାବି ପାରୁନି ଡାଡ୍, ଭାବି ପାରୁନି। ଜାଣିଛ, ଏ ଛୋଟ ଲୋକ ଚାକର, ଏ ଛୋଟ ଲୋକ ଚାକର ମୋ ଦେହରୁ ଡ୍ରେସ୍ ଖୋଲି ମତେ।
ନାଇଁ ନାଇଁ ବାବୁ, ମ୍ୟାଡ଼ାମ ମିଛ କଥା କହୁଛନ୍ତି। ମୁଁ ଗୋଟେ ଡକ୍ଟର ହିସାବରେ ମୁଁ ପେସେଣ୍ଟର କେୟାର ନେଇଛି, ତା ବ୍ୟତୀତ ମୁଁ କିଛି ବି କରିନି। ହଁ ବାବୁ, ଆମ ଘରର ପାରିବାରିକ ସମ୍ପର୍କର ବ୍ୟବଧାନକୁ ମୁଁ କେବେ ବି ଭୁଲି ଯାଇନି।
ଚୁପ୍। ଭୁଲ କରିସାରିବା ପରେ ଆହୁରି ଏମିତି କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
କକା,
ଆପଣ କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି ମଉସା।
ତମେ
ମୁଁ ବରଜୁ ପ୍ରଧାନ ବାବୁ, ସେଦିନ ଆପଣଙ୍କର ଏଇ ଝିଅର ଭୁଲ ପାଇଁ ଆପଣଙ୍କ ଘରକୁ ବିଚାର ମାଗିବାକୁ ଯାଇଥିଲି, ଆଉ ଆଜି ଏ ଘଟଣାର ବିଚାର ଆପଣ ଏଇଠି କରିବେ।
ମଉସା, ଆପଣଙ୍କୁ ମୁଁ ପୁଣି ଥରେ କହୁଛି, ଆପଣ କଣ କହୁଛନ୍ତି ଆମେ କିଛି ବି ବୁଝିପାରୁନୁ।
କହିବି ବାବୁ, ସବୁ କହିବି। ଯାହା ମୋ ଆଖି ଦେଖିଛି, ଯାହା ମୋ କାନ ଶୁଣିଛି, ସବୁ ଗୋଟି ଗୋଟି କରି କହିଦେବି।
କକା, ତାମାନେ କାଲି ରାତିରେ କ'ଣ ଆପଣ ଆମ ମେଡିକାଲରେ ଥିଲେ? ଠିକ୍ ଅଛି, ଆପଣଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଠିକ୍ ଭାବରେ ଜାଣିଛି ଆପଣ ସତ କହି ଫାଶୀ ଖୁଣ୍ଟରେ ଝୁଲିଯିବେ, ବରଂ ଆପଣ ଟିକେ ବି ମିଛ କଥା କହିବେନି। କୁହ କକା, ଯାହା ଜାଣିଛ ସବୁ ସତ କଥା କହିଦିଅ, କୁହ।
ହଁ ମଉସା, ଆପଣ ଯାହା ଦେଖିଛନ୍ତି ସଫା ସଫା ଆଜି ଏଠି କହିଦିଅନ୍ତୁ।
କେମିତି କହିବି, କୋଉ ମୁହଁ ନେଇ କହିବି? ସତ କଥାଟା ଭାବିଲା ବେଳକୁ ମୋ ଝିଅ ବର୍ଷାର ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି। ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଯେତେ କଷ୍ଟ ହେଲେ ବି ତମକୁ ସତଟା କଣ ନିଶ୍ଚୟ କହିବାକୁ ହବ। କୁହ ବରଜୁ ବାବୁ, କୁହ।
ତାହେଲେ ଶୁଣନ୍ତୁ ବାବୁ, କାଲି ମୋର ଦେହ ଖରାପ ହେବାରୁ ଡେରି ରାତିରେ ମୁଁ ଏ ବିଜୁର ମେଡିକାଲକୁ ଆସିଥିଲି। ହେଲେ ମୁଁ ଜାଣିନଥିଲି ବିଜୁ ଆପଣଙ୍କ ଝିଅକୁ ରାସ୍ତାରେ ଉଠେଇ ନେଇ ତା ବିଶ୍ରାମ ଘରେ କବାଟ ବନ୍ଦ କରିଦେବ, ଆଉ ଭିତର ପଟରୁ ଝରକା କବାଟ ସବୁ ବନ୍ଦ କରିଦେଇ ଲାଇଟ୍ଟା ଅଫ୍ କରିଦେବ। ବାପା ବୟସର ଲୋକ ହେଇ ସେ ବାପ କଥା ମୁଁ ମୁହଁରେ ଧରିପାରିବିନି, କେବେ ଧରିପାରିବିନି ମୁଁ।
କକା, ତମେ କଥା କହୁଛ?
ଟିକେ ଆଗରୁ କହୁଥିଲୁ ନା, ସତ କହି ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଯିବାକୁ ପସନ୍ଦ କରିବି। ଆରେ ମୁଁ ତ ସତ କଥା କହିସାରିଛି, ଏଥର ତୁ ମତେ ଅଭିଶାପ ଦେ, ମତେ ଖୁବ୍ ଶୀଘ୍ର ଫାଶୀ ହେଇଯାଉ, ନହେଲେ ଏଇଠୁ ଘରକୁ ଫେରିବା ବାଟରେ ରାସ୍ତାରେ ମୋ ଉପରେ ଗାଡ଼ି ଚଢ଼ି ଯାଉ। ହେଲେ ତମମାନଙ୍କୁ ଖୁସି ଦେଖିବା ପାଇଁ ଏ ବରଜୁ ପ୍ରଧାନ ଆଉ ବଞ୍ଚି ନ ରହୁ।
କକା,
ବଞ୍ଚି ନ ରହୁ, ସେ ବଞ୍ଚି ନ ରହୁ। କକା, ସତ କଥାଟା କହିଦେଇଯାଅ କକା।
ଠିଆ ହୁଅନ୍ତୁ ଡାଡ୍।
ଭାଗ୍ୟର ଦୋଷ